ଗୋଟିଏ ଛୋଟ ସହର ଥିଲା। ସେହି ସହରରେ ସୀତା ନାମରେ ଗୋଟିଏ ସୁନ୍ଦର ଝିଅ ଥିଲା। ସୀତା ଦେଖିବାକୁ ବହୁତ ସୁନ୍ଦର ଥିଲା। ହେଲେ ସୀତା ରାତି ହୋଇଗଲେ ବହୁତ ଡରୁଥାଏ। ଏମିତି କିଛି ଦିନ ବିତିଗଲା।
ସୀତାର ସବୁ ସମ୍ପତ୍ତି ମୋ ନାମରେ କରିବାକୁ ପଡ଼ିବ। ତମର କାମ ହେଲା ସୀତାକୁ ତମ ପ୍ରେମ ଜାଲରେ ଫସାଇବ। ଯଦି ସେ ତମ ପ୍ରେମ ଜାଲରେ ନ ଫସିଲା, ତାକୁ ରାତିରେ ଡରାଇ ଡରାଇ ମାରିଦେବ।
ଠିକ୍ ଅଛି ବସ୍, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ମୁଁ ସୀତାକୁ ମର୍ଡର କରି ଆସୁଛି। ସୀତାର ସବୁ ସମ୍ପତ୍ତି ଆପଣଙ୍କର ବୋଲି ଜାଣନ୍ତୁ। ହେଲେ ମୋର ଆଡ଼ଭାନ୍ସ।
ଏବେ ଏହି 40,000 ଟଙ୍କା ରଖ, ଆଉ ସରିଲେ ଆଉ 40,000 ଟଙ୍କା ମୁଁ ତୋତେ ଦେବି।
ତାପରେ ଗାଣ୍ଡୁରମ୍ ସୀତା କମ୍ପାନୀକୁ ଗଲା। ଗାଣ୍ଡୁରମ୍ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ପରେ ସୀତା ଗାଣ୍ଡୁରମକୁ ଚାକିରି ଦେଲା ତା କମ୍ପାନୀରେ। କିନ୍ତୁ ଗାଣ୍ଡୁରମ୍ ସୀତାକୁ ଦେଖି ପୁରା ଅବାକ ହେଇଗଲା। ଏକରେ ସୀତା ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ସେ ବହୁତ ନିରୀହ ଏବଂ ସରଳ ମଧ୍ୟ।
ନେଉଳ ସୀତା ପଛରେ ପଡ଼ିଛି, ହେଲେ ସୀତା ଦେଖିବା ପାଇଁ ବହୁତ ସୁନ୍ଦର ଆଉ ବହୁତ ସରଳ ମଧ୍ୟ। ମୁଁ ସୀତାର କିଛି ବି ହେବାକୁ ଦେବି ନାହିଁ। ହୁଏତ ମୋର ଜୀବନ ଚାଲିଯାଉ, ମୁଁ ସୀତାକୁ ଯେମିତି ହେଲେ ବାହା ହେବି। ସେ ହେଉଛି କେବଳ ମୋର। ଏମିତି
କିଛି ଦିନ ବିତିଗଲା। ଦିନେ ସୀତା ସିଡ଼ିରେ ଆସୁଥିଲା, ହେଲେ ସୀତାର ଗୋଡ଼ ସିଡ଼ିରେ ଖସିଗଲା ଆଉ ସୀତା ତଳେ ପଡ଼ିଗଲା ଆଉ ସେ ବେହୋସ ହୋଇଗଲା। ଗାଣ୍ଡୁରମ୍ ଏହା ଜାଣିପାରିଲା ଆଉ ଗାଣ୍ଡୁରମ୍ ସେଠାରେ ଆସି ପହଞ୍ଚିଗଲା।
ସୀତା ତ ବେହୋସ ହୋଇ ପଡ଼ିଛି। ମୋତେ ଯେତେ ଶୀଘ୍ର ହେବ ସୀତାକୁ ହସ୍ପିଟାଲକୁ ନେବାକୁ ପଡ଼ିବ। ସେଇ
ସମୟରେ ନେଉଳ ସେଠାକୁ ଆସିଲା ଆଉ ଗାଣ୍ଡୁରମ୍ କହିଲା, ଏଇଟା
ଏଇଟା ହିଁ ଠିକ୍ ସମୟ ସୀତାକୁ ମାରିବା ପାଇଁ।
ଗାଣ୍ଡୁରମ୍ କହିଲା,
ଏହା କେବେ ବି ନୁହେଁ। ସୀତା ଦେହରେ ହାତ ବି ମାରିବାକୁ ମୁଁ କାହାରିକୁ ଦେବି ନାହିଁ, କାରଣ ସୀତା ମୋର ଆଉ ମୁଁ ସୀତାକୁ ବହୁତ ଭଲ ପାଏ।
ତାପରେ ଗାଣ୍ଡୁରମ୍ ଏବଂ ନେଉଳ ବହୁତ ଜୋରରେ ମାରପିଟ କଲେ। ମାରପିଟ ଦ୍ୱାରା ନେଉଳ ସେଇଟାରେ ବେହୋସ ହୋଇ ପଡ଼ିଗଲା। ଗାଣ୍ଡୁରମ୍ ସୀତାକୁ ହସ୍ପିଟାଲକୁ ନେଇଗଲା। ଡାକ୍ତର ହସ୍ପିଟାଲରେ ସୀତାକୁ ଆଉ ଆଇସିୟୁରେ ଭର୍ତ୍ତି କରିଦେଲେ। ଆଇସିୟୁ କିଛି ସମୟ ପରେ ସୀତା ଆଇସିୟୁରୁ ବାହାରକୁ ଆସିଲା ଆଉ ସୀତା ପୁରା ଠିକ୍ ହୋଇଗଲା। ତାପରେ ଗାଣ୍ଡୁରମ୍ ସୀତାକୁ ସବୁ ସତ କଥା କହିଲା। ଗାଣ୍ଡୁରମ୍ ନେଉଳଠାରୁ 40,000 ଟଙ୍କା ସୀତା ନେଇ ତାକୁ ଫେରାଇ ଦେଲା। ସେଇ ଦିନଠାରୁ ସୀତା ଏବଂ ଗାଣ୍ଡୁରମ୍ ଭଲ ପାଇବାକୁ ଲାଗିଲେ ଆଉ କିଛି ଦିନ ପରେ ସେମାନେ ବିବାହ କଲେ ଆଉ ସେମାନେ ବହୁତ ଖୁସିରେ ରହିଲେ।